କଟକରେ ବିକୃତ ଗଣେଶ ମୂର୍ତ୍ତି ତିଆରି ସମ୍ପର୍କିତ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ଏଥିସହିତ ନିଷ୍ପତ୍ତି ପୋଲିସ ପ୍ରଶାସନ ଉପରେ ହାଇକୋର୍ଟ ଛାଡ଼ିଛନ୍ତି। ଏପଟେ ହାଇକୋର୍ଟଙ୍କର ରାୟ ପରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। ବିକୃତ ମୂର୍ତ୍ତି ନିର୍ମାଣ ନ କରିବା ଲାଗି ମୂର୍ତ୍ତି କାରିଗରଙ୍କୁ ତାଗିଦ କରାଯାଇଛି। ଏହା ସହିତ କ୍ଲବଗୁଡ଼ିକୁ ବି ତାଗିଦ କରାଯାଇଛି। ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଭଳି ପଦକ୍ଷେପକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ ବୋଲି କଟକ ଡିସିପି କହିଛନ୍ତି। କଟକରେ ବିକୃତ ଗଣେଶ ମୂର୍ତ୍ତି ପ୍ରସ୍ତୁତିକୁ ନେଇ ବିବାଦ ସାମ୍ନାକୁ ଆସିଥିଲା। ଗଣେଶ ମୂର୍ତ୍ତିକୁ ବିକୃତ କରିବା ଅଭିଯୋଗରେ କିଛି ଶିଳ୍ପୀଙ୍କୁ ଥାନାକୁ ଡାକି ପୋଲିସ ତାଗିଦ କରିବା ସହିତ ମୂର୍ତ୍ତି ଭାଙ୍ଗିବାକୁ କହିଥିଲା। ବିକୃତ ମୂର୍ତ୍ତିକୁ ପୂଜା ପେଣ୍ଡାଲକୁ ପଠାଇବା ଲାଗି ବାରଣ କରିଥିଲା ପୋଲିସ। ଆଉ ଏହାକୁ ନେଇ କିଛି ମୂର୍ତ୍ତି କାରିଗର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆମ ସହିତ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ପୁରା ମାମଲା ବା ଏ ପୁରା ବିବାଦ ଯେଉଁଠି ଆରମ୍ଭ ହୋଇଥିଲା ବୁଲେଇ ବଙ୍କେଇ ବର୍ତ୍ତମାନ ବି ସେ ବିବାଦ ସେଇଠି ଆସି ପହଞ୍ଚିଛି। ବିକୃତ ମୂର୍ତ୍ତିକୁ ନେଇ ପୋଲିସର ତାଗିଦ, ଏ ମାମଲା ହାଇକୋର୍ଟକୁ ଯିବା ଏବଂ ହାଇକୋର୍ଟ ପୋଲିସ ଉପରେ ହିଁ ଛାଡ଼ିବା, ଇଏ ଗୋଟେ ପ୍ରକାରାନ୍ତରେ ଆମେ କହିପାରିବା ଯେ ହାଇକୋର୍ଟଙ୍କର କୌଣସି ଅବଜେକ୍ସନ ନାହିଁ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ, କାରଣ ସମୟ ଆଉ କମ୍ ପୂଜା ପାଇଁ, ସେଥିପାଇଁ ହାଇକୋର୍ଟଙ୍କର ଏ ନିଷ୍ପତ୍ତି, ୟାକୁ ନେଇ କୌଣସି ମନ୍ତବ୍ୟ ରଖିବା ପାଇଁ ହାଇକୋର୍ଟ ସେଇଥିପାଇଁ ମନା କରିଦେଲେ ଏବଂ ପୋଲିସ ଉପରେ ଛାଡ଼ିଲେ ଯେ ପୋଲିସ ୟାର ଦାୟିତ୍ୱ ନେଉ।
ଦେଖନ୍ତୁ, ପୁଲିସ ଯାହା ପଦକ୍ଷେପ ନେଇଛି ବା ପୁଲିସ ଯାହା ନିର୍ଦ୍ଦେଶ ଦେଇଥିଲା, ଏକ ପ୍ରକାର ନିଶ୍ଚିତ ହୋଇଛି ଯେ ପୁଲିସ ଯେଉଁ ନିଷ୍ପତ୍ତି ନେଇଥିଲା ତାହା ଠିକ୍ ଅଛି। କାହିଁକିନା ଏ ମାମଲା ଯେତେବେଳେ ହାଇକୋର୍ଟକୁ ଯାଇଥିଲା, ହାଇକୋର୍ଟ ସିଧାସଳଖ ମନା କରିଛନ୍ତି ଯେ ଏଇ ଘଟଣାରେ ହସ୍ତକ୍ଷେପ କରିବେ ନାହିଁ, କାହିଁକିନା ଯେହେତୁ 48 ଘଣ୍ଟା ସମୟ ଅଛି ଗଣେଶ ପୂଜାକୁ ଏବଂ ବର୍ତ୍ତମାନ ସମୟରେ ଶୁଣାଣି କରି ରାୟ ଶୁଣାଇବା ବିଳମ୍ବ ହେବ, ସେଥିପାଇଁ ହାଇକୋର୍ଟ ସିଧାସଳଖ ମନା କରିଥିଲେ ଏ ଘଟଣାରେ ହସ୍ତକ୍ଷେପ କରିବେ ନାହିଁ। ଏବଂ ନାରାୟଣ ମୁଦୁଲି ନାମକ ଜଣେ ବ୍ୟକ୍ତି, ଯିଏକି ଶିଳ୍ପୀ କୁମ୍ଭାର ସାହିର, ଏବଂ ସେ ମାମଲା ଦାୟର କରିଥିଲେ ଏବଂ ହାଇକୋର୍ଟରେ କହିଥିଲେ ସେ ଯେଉଁ ମୂର୍ତ୍ତି ନିର୍ମାଣ କରିଛନ୍ତି ସେ ମୂର୍ତ୍ତିକୁ ବିକୃତ ବୋଲି ପୋଲିସ କହିଛି। ସେ ମାମଲାକୁ ବିଚାର କରିବା ପାଇଁ ଆବେଦନ କରାଯାଇଥିଲା କୋର୍ଟରେ, କିନ୍ତୁ କୋର୍ଟ ସିଧାସଳଖ ମନା କରିଦେଇଛନ୍ତି। ଏବଂ ପୁଲିସ ଯେଉଁ ନିଷ୍ପତ୍ତି ନେଇଥିଲା ବା ପୋଲିସ ଯାହା କହିଥିଲା କି ସେ ମୂର୍ତ୍ତି ସେଠାରୁ ବିକ୍ରି କରାଯିବ ନାହିଁ ଏବଂ ଯେଉଁ ପୂଜା ମଣ୍ଡପ ଯେଉଁ ତାଙ୍କୁ ଅଗ୍ରିମ ଦେଇଛନ୍ତି ବା ଯେଉଁ ପୂଜା ମଣ୍ଡପ ତାଙ୍କୁ କହିଥିଲେ କି ଏଇ ମୂର୍ତ୍ତି ନିର୍ମାଣ କରିବା ପାଇଁ, ସେ ପୂଜା ମଣ୍ଡପକୁ ଏହି ମୂର୍ତ୍ତି ଯିବ ନାହିଁ, ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏବଂ ଯାହା ଡିସିପିଙ୍କ ସହିତ ଆମେ ଯଦି ଆଜି ଆଲୋଚନା କରିଥିଲୁ, ଡିସିପି ମଧ୍ୟ ସିଧାସଳଖ କହିଛନ୍ତି ମୂର୍ତ୍ତିକୁ ବିକୃତି କରିବା ପାଇଁ ଦିଆଯିବ ନାହିଁ। ଏବଂ ଏନେଇ ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଇଥିଲା, ବିଭିନ୍ନ ପୂଜା କମିଟିମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଏବଂ ଯେତେବେଳେ ଗଣେଶ ପୂଜା ବୈଠକ ବସିଥିଲା, ଶାନ୍ତି କମିଟିର କର୍ମକର୍ତ୍ତା ଏବଂ ପୂଜା କମିଟିର କର୍ମକର୍ତ୍ତା ସହିତ ବିଭିନ୍ନ ପୂଜା କମିଟି ଯେଉଁ ରହିଛନ୍ତି ବା ବିଭିନ୍ନ କ୍ଲବ ଅନୁଷ୍ଠାନ ଯେଉଁମାନେ ଗଣେଶ ପୂଜା କରୁଛନ୍ତି ସେମାନଙ୍କ ସହିତ ଯେତେବେଳେ ବୈଠକ ବସିଥିଲା, ଏହି ବୈଠକରେ କୁହାଯାଇଥିଲା ଯେ ଧାର୍ମୀୟ ଭାବନାକୁ କୁଠାରଘାତ କଲା ଭଳି କୌଣସି ମୂର୍ତ୍ତି କରିବେ ନାହିଁ ବା ବିକୃତ କଲା ଭଳି କୌଣସି ମୂର୍ତ୍ତି କରିବେ ନାହିଁ, ଏକଥା କୁହାଯାଇଥିଲା। ତେବେ ଆଜି ଡିସିପି କହିଛନ୍ତି ଯେ ତାଗିଦ କରାଯାଇଛି ଏବଂ ଯେଉଁମାନେ ଏଭଳି ମୂର୍ତ୍ତି କରିଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ହାଇକୋର୍ଟ ମନା କରିଦେଇଛନ୍ତି ଏ ମାମଲାରେ ହସ୍ତକ୍ଷେପ କରିବେ ନାହିଁ, ତେବେ ପୁଲିସ ବର୍ତ୍ତମାନ ଯାହା ଡିସିସନ୍ ନେବ ବା ପୁଲିସ ଯାହା ପଦକ୍ଷେପ ନେବେ ତାକୁ କ୍ଲବ କର୍ତ୍ତୃପକ୍ଷ, ଅନୁଷ୍ଠାନ ଯେଉଁଗୁଡ଼ିକ ପୂଜା କରୁଛନ୍ତି ଏବଂ ଯେଉଁ ଶିଳ୍ପୀମାନେ ଅଛନ୍ତି ସେମାନେ ମାନିବାକୁ ବାଧ୍ୟ। ଅର୍ଥାତ୍ ଯେଉଁ ମୂର୍ତ୍ତି ଦୁଇଟା ଯେଉଁ ମୂର୍ତ୍ତି ହେଇଥିଲା, ନାରାୟଣ ମୁଦୁଲି ନାମକ ଯେଉଁ ଶିଳ୍ପୀ ଯେଉଁ ମୂର୍ତ୍ତି ତିଆରି କରିଥିଲେ ମୂର୍ତ୍ତି, ସେ ମୂର୍ତ୍ତି ବର୍ତ୍ତମାନ ଦିଆଯିବ ନାହିଁ।
ଏଠି ଗୋଟେ ଦ୍ୱନ୍ଦ୍ୱ ବି ରହିଯାଉଛି ଦେବାଶିଷ, ମୁଁ ଚାହିଁବି ଯଦି ଆପଣ ତାକୁ ଟିକେ କ୍ଲିୟର କରିବେ, ସ୍ପଷ୍ଟ କରିବେ।
ଯେଉଁ ଅନୁଷ୍ଠାନ ତାଙ୍କୁ କହିଥିଲା ବା
ଦ୍ୱନ୍ଦ୍ୱଟି ହେଉଛି ଯେ ବର୍ତ୍ତମାନ ବିକୃତର ସଂଜ୍ଞା, ଯେ କେଉଁ ମୂର୍ତ୍ତିଟି ବିକୃତ ବା ବିକୃତ ନୁହେଁ ତାର ସଂଜ୍ଞା ପୋଲିସ ନିରୂପଣ କରିବ ନା ଯେମିତି ଡିସିପି କହିଲେ ଯେ ଯଦି କେଉଁଠି ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବାର ଅଭିଯୋଗ ଆସିବ ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ?
ଦେଖନ୍ତୁ, ସେ କଥା ପୂର୍ବରୁ ମଧ୍ୟ ମୁଁ କହୁଥିଲି କି ଏ ସଂଜ୍ଞା କ'ଣ, ମୂର୍ତ୍ତି ବିକୃତ ହୋଇଥିବାର ସଂଜ୍ଞା କ'ଣ, ଏ କଥା କିଏ ଡିସାଇଡ୍ କରିବ, ପୋଲିସ ଏ ନେଇ କିଛି ମାପଦଣ୍ଡ ଅଛି କି? ଏ କଥା ଶିଳ୍ପୀ ମଧ୍ୟ କହୁଥିଲେ କି ସେମିତି କିଛି ମାପଦଣ୍ଡ ନାହିଁ ପୋଲିସ ପକ୍ଷରୁ ଯେ ମୂର୍ତ୍ତି କେଉଁଭଳି ଭାବେ ହେବ। କିନ୍ତୁ ପୋଲିସ ଯେତେବେଳେ ଆସିକି ହଠାତ୍ କହୁଛି ଏଇ ମୂର୍ତ୍ତି ବିକୃତ ହୋଇଛି ବା ମୂର୍ତ୍ତିରେ କିଛି ସେମିତି ଧାର୍ମିକ ଭାବନାକୁ ଆଘାତ ଦେଲା ଭଳି ମୂର୍ତ୍ତି ନିର୍ମାଣ କରାଯାଇଛି, କିନ୍ତୁ ଏ କଥାକୁ ଶିଳ୍ପୀମାନେ ଯେଉଁମାନେ ତିଆରି କରୁଛନ୍ତି ସେ କହୁଛନ୍ତି ଯେ ଆମେ ଅନେକ ଅବତାର ଗଣେଶଙ୍କର ଯେଉଁଭଳି ଭାବେ ଅଛି ଆମେ ସେଇଭଳି ଏକ ଅବତାର ଆମେ କରିଛୁ, ତେବେ ଏଥିରେ କୌଣସି ଧର୍ମୀୟ ଭାବନାକୁ ଆଘାତ କଲା ଭଳି ଆମେ ମୂର୍ତ୍ତି ତିଆରି କରିନାହୁଁ। ଏବଂ ଯେହେତୁ ଆମକୁ ଅନୁଷ୍ଠାନ ଯେଉଁଗୁଡ଼ିକ ରହିଛି ସେମାନେ ଆମକୁ ଅଗ୍ରିମ ଦେଇଥିଲେ ବା ସେମାନଙ୍କୁ ତିଆରି କରିବା ପାଇଁ କହିଥିଲେ, ସେଇ ଆଧାରରେ ସେମାନେ କରିଛନ୍ତି। ଏବଂ ମହାରାଷ୍ଟ୍ରର ସେମାନେ ମଧ୍ୟ ଉଦାହରଣ ଦେଇଥିଲେ କି ମହାରାଷ୍ଟ୍ରରେ ମଧ୍ୟ ଏଇଭଳି ମୂର୍ତ୍ତି ହେଇଛି, ଯଦି ସେଠି ସେଭଳି ମୂର୍ତ୍ତି ତିଆରି କରାଯାଉଛି ତେବେ ଓଡ଼ିଶାରେ କାହିଁକି ହେବନି ବା କଟକରେ କାହିଁକି ହେବନି ମୂର୍ତ୍ତି ବୋଲି ସେମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। କିନ୍ତୁ ଆପଣ ଯେଉଁ କଥା ପଚାରୁଥିଲେ ଯେ ସେଥିପାଇଁ କ'ଣ ମାପଦଣ୍ଡ ଅଛି, ଗଣେଶ କିପରି ହେବ ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ଏ କଥା କିଏ ଡିସାଇଡ୍ କରିବ। ଯେହେତୁ ହାଇକୋର୍ଟ ଏବେ ପୋଲିସ ଉପରେ ଛାଡ଼ିଛନ୍ତି କି ପୋଲିସ ଦେଖିବ।
ଠିକ ଅଛି ଦେବାଶିଷ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଆଲୋଚନା ପାଇଁ। ଦେଖିବାର କଥା, ଆଇନଜୀବୀ ଯିଏ ଶିଳ୍ପୀଙ୍କ ତରଫରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ତାଙ୍କର କହିବା କଥା ୟା ଭିତରେ ଯେ ପରବର୍ତ୍ତୀ ସମୟରେ ପୂଜା ସରିଗଲା ପରେ ଯାକୁ ନେଇ ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ଏବଂ ଚେଷ୍ଟା କରାଯିବ ଯେ ମାମଲାରେ ଗୋଟିଏ ନିଷ୍ପତ୍ତି ହାଇକୋର୍ଟଙ୍କ ତରଫରୁ ଆସିବା ପାଇଁ ଯେ ଏଇ ଯେଉଁ ବିକୃତର ସଂଜ୍ଞାଟା କିଏ ନିରୂପଣ କରିବ, ସେ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ଓ ଆଲୋଚନା ପାଇଁ। ବିଘ୍ନ ବିନାଶକଙ୍କର ପୂଜା ଆସୁଛି। ଗଜାନନଙ୍କର ପୂଜା ପାଇଁ ସବୁଠି ଏବେ ଜୋରଦାର ପ୍ରସ୍ତୁତି। ପୂଜାକୁ ଆଉ ମାତ୍ର ଦିନଟିଏ ଥିବାବେଳେ ବିଭିନ୍ନ ପୂଜା କମିଟି ତରଫରୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। କରୋନା କଟକଣା ଚଳିତ ବର୍ଷ କୋହଳ ରହିଛି। 2 ବର୍ଷ ପରେ ଧୁମଧାମର ସହିତ ପୂଜାର ସେଲିବ୍ରେସନ ପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ବାବଦରେ ଆଲୋଚନା କରିବା ତାଳଚେର ରିପୋର୍ଟର ମନିଲ ମହାରଣା ଆମ ସହିତ ଯୋଡ଼ି ହେଉଛନ୍ତି। ମନିଲ, କେମିତି କ'ଣ ତାଳଚେରରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି? କାରଣ ବହୁତ କମ୍ ସମୟ ରହିଗଲାଣି, ତା ଭିତରେ ପ୍ରସ୍ତୁତି କେତେ ବାଟ ଗଲାଣି?
ହଁ, ନିଶ୍ଚିତ ପକ୍ଷେ ସୁନନ୍ଦନ, ଦେଖନ୍ତୁ, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ତାଳଚେରକୁ ଅଗ୍ରପୂଜ୍ୟ ଗଣେଶଙ୍କ ବିରାଜୁଛନ୍ତି। ତେବେ ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି, 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଏଥର ବିଘ୍ନରାଜ ପୂଜା ପାଇବେ। ତେବେ ଏନେଇ ତାଳଚେର ଶିଳ୍ପନଗରୀ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଗୋଟେ ପ୍ରକାର ଉତ୍ସବମୁଖର ହୋଇ ଉଠିଛି। ଏବେ ବର୍ତ୍ତମାନ ମଧ୍ୟ ଆମେ ଅଛୁ ତାଳଚେର ଏମସିଏଲ୍ ସ୍ଥିତ ଯେଉଁ ଲିଙ୍ଗରାଜ କୋଇଲା ଖଣି ଅଧୀନରେ ଥିବା ଲିଙ୍ଗରାଜ ଟାଉନସିପ୍ରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଚିତ୍ର ଦେଖାଇବେ କେଉଁଭଳି ଭାବରେ ଯେଉଁ ସବୁ ଆଲୋକମାଳାରେ ସୁସଜ୍ଜିତ ହେଇକି ଅଛି ଏବଂ ଅଛନ୍ତି ଯେ କମିଟିର ସଦସ୍ୟମାନେ ଅଛନ୍ତି।
ତ ବିଭିନ୍ନ ସ୍ଥାନରେ ମୂର୍ତ୍ତିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମୂର୍ତ୍ତି ଗଢ଼ାରେ ବ୍ୟସ୍ତ ରହିଛନ୍ତି କାରିଗର। ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ, କାରଣ ଆଉ ଦିନଟିଏ ବାକି। ଦିନଟିଏ ପରେ ଗଜାନନଙ୍କର ଧରାବତରଣ ହେବ ଏବଂ ତାକୁ ନେଇ ଯେଉଁ ପ୍ରସ୍ତୁତି ବିଭିନ୍ନ ପୂଜା କମିଟି ତରଫରୁ କରାଯାଇଛି, ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏ ନାଗପୁରର ଚିତ୍ର ଆପଣ ଦେଖୁଛନ୍ତି। ଏଠି ବି ଜୋରସୋରରେ ଲମ୍ବୋଦରଙ୍କୁ ଆବାହନ କରିବା ପାଇଁ, ତାଙ୍କର ଧରାବତରଣ ପାଇଁ ପ୍ରସ୍ତୁତି ଚାଲିଛି। ରକମ ରକମର ବିଭିନ୍ନ ଗଣେଶଙ୍କର ମୂର୍ତ୍ତି ଶୋଭା ପାଉଛନ୍ତି। ମୃନ୍ମୟୀ ମୂର୍ତ୍ତିଗୁଡ଼ିକ ପ୍ରାଣ ପ୍ରତିଷ୍ଠିତ ହେବା ପରେ ତାଙ୍କର ପୂଜାର୍ଚ୍ଚନା କରାଯିବ। ମନିଲ ଆମ ସହିତ ପୁନର୍ବାର ଯୋଡ଼ି ହେଉଛନ୍ତି। ମନିଲ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ଚିତ୍ର ଦେଖାଉଥିଲେ ଆପଣ, ମୁଁ ଚାହିଁବି ଆପଣ ଟିକେ ଆଉ ଭଲ ଭାବରେ ସେ ଚିତ୍ର ଦେଖାନ୍ତୁ ଏବଂ କେଉଁ ପର୍ଯ୍ୟନ୍ତ ପ୍ରସ୍ତୁତି ଗଲାଣି ସେ ବାବଦରେ ବି ସୂଚନା ଦିଅନ୍ତୁ।
ନିଶ୍ଚିତ ପକ୍ଷେ ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଏମସିଏଲ୍ ସ୍ଥିତ ଯେଉଁ ଲିଙ୍ଗରାଜ ଟାଉନସିପ୍ରେ ଅଛୁ ଏବଂ ଏଇଠି ମଧ୍ୟ ଯେଉଁ ସିଦ୍ଧିବିନାୟକ କମିଟି ରହିଛି, ତାଙ୍କର ତ ପ୍ରତିକ୍ରିୟା ନେବା, କିନ୍ତୁ ତାଙ୍କର ଯେଉଁ ରହିଛି, ଯେଉଁ ମୂର୍ତ୍ତି ରହିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ମଧ୍ୟ କିଛି ଦେଖେଇବେ ଆପଣଙ୍କୁ। ଏବଂ ଯେଉଁ ରହିଛି ପୂଜା ପାଇଁ, ଆସନ୍ତା ବୁଧବାର ଦିନ ଯେଉଁ ପୂଜା ରହିଛି, ତେବେ ତା ପାଇଁ ମଧ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟ ହୋଇସାରିଲାଣି। ଏବଂ ଅଛନ୍ତି ଆମ ସହିତ ପ୍ରତିକ୍ରିୟା ନେବା ଜଣେ ମହିଳା ଅଛନ୍ତି। ଆଜ୍ଞା, ଚଳିତ ବର୍ଷ 2 ବର୍ଷ ପରେ ଆପଣ ଗଣେଶ ପୂଜା ହେବ, କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, ଆମେ ଯେମିତି ଜାଣିଛନ୍ତି, ତାଳଚେରର ଗଣପର୍ବ ହେଉଛି ଗଣେଶ ପୂଜା। ଆମର ଏଇଠି ମହାଦେବ ସେନା କମିଟିର ମେମ୍ବରମାନେ 13 ବର୍ଷ ହେଲାଣି ପୂଜା କରି ଆସୁଛନ୍ତି। 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ସେଥିପାଇଁ ମନରେ ଏବେ ବହୁତ ଏକ୍ସାଇଟମେଣ୍ଟ ଅଛି, କେମିତି କ'ଣ ପୂଜା ହେବ। ଲାଇଟିଂ ୱାଇଟିଂ ସବୁବେଳେ ଏଠି ଆମେ ତାଳଚେର ଆସିବା ପରଠୁ ସବୁ ବର୍ଷ ଦେଖି ଆସୁଛୁ। ଆମେ ତାଳଚେରର ବାସିନ୍ଦା ନୁହଁ, ସେଥିପାଇଁ ତାଳଚେରରେ ରହିଲା ପରେ ଏଠି ଦେଖିଲୁ, ବହୁତ ଖୁସି ଲାଗୁଛି। ଗୋଟେ ଏତେ ଏଥର ଶୁଣାଯାଉଛି 70ଟା ମେଢ଼ ହେଉଛି ବୋଲି। ଛୁଆମାନଙ୍କ ଭିତରେ ବି ବହୁତ ଏକ୍ସାଇଟେଡ୍ ରହିଛି, ମେଳା ହେବ, ମହୋତ୍ସବ ହେବ, ଦେଖିବେ, ଖାଦ୍ୟ ତାଙ୍କ ଖାଦ୍ୟପେୟର ଆସର ବଢ଼ିବ ଏସବୁ ପାଇଁ। କିନ୍ତୁ ଏତିକି ଦୁଃଖ ଅଛି, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନେ ଯେମିତି ଏବେ ବହୁତ କଷ୍ଟରେ ତାଙ୍କ ଲାଇଫଟା ଯାଉଛି, କିନ୍ତୁ ତା ଭିତରେ ବି ଗଣେଶ ପୂଜାଟା ହେଉଛି। ତ ସେଇ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ତାଙ୍କ ଲାଇଫକୁ ବି ବହୁତ ଶୀଘ୍ର ସୁଧାରି ଦିଅନ୍ତୁ, ଏତିକି।
ନିଶ୍ଚିତ ପକ୍ଷେ ଦେଖନ୍ତୁ ସୁନନ୍ଦନ, ଜଣେ ମହିଳା ମଧ୍ୟ ଥିଲେ, ସେ ମଧ୍ୟ ବନ୍ୟା ପ୍ରପୀଡ଼ିତ ହୋଇଥିବା ଯେଉଁ ଲୋକମାନଙ୍କ ପାଇଁ ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ। ତେବେ ଆମ ସହିତ ଆଉ ଜଣେ ବି ମହିଳା ଅଛନ୍ତି। ଆଜ୍ଞା, କେମିତି କ'ଣ ପୂଜା କରୁଛନ୍ତି?
ହଁ, ପୂଜା ତ ଭଲ ଭାବରେ ହଉଛି, ଧୁମଧାମରେ ହଉଛି, ଆମେ ବି ଦେଖୁଛୁ ଆଉ କ'ଣ।
ତେବେ ନିହାତି ପକ୍ଷେ ଅଛନ୍ତି କମିଟି ସଦସ୍ୟ ଅଛନ୍ତି ସୁନନ୍ଦନ, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଗଣେଶ ପୂଜା ହେଉଛି, କେମିତି କ'ଣ ସାଜସଜା କରୁଛନ୍ତି ଏବଂ କେତେ ଆପଣ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ତ ନିହାତି ଭାବରେ ରହିବୁ ପୂଜାକୁ ନେଇକି, କାରଣ 2 ବର୍ଷ ବନ୍ଦ ଥିଲା ଯେହେତୁ, ତ।
ତ ଯାହା ମାନେ ଅସୁବିଧା ଥିଲା ପଛେ, କିନ୍ତୁ ଛୋଟ ମୋଟରେ ପୂଜା କରିଦେଇଥିଲୁ। ଏଥର ଚେଷ୍ଟା କରିଛୁ ଭଲ ଭାବରେ ପୂଜା କରିବା ପାଇଁ, ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବା ପାଇଁ, ଆଉ ଆଡ଼ମ୍ବରପୂର୍ଣ୍ଣ ପୂଜା ହେବ, ଭଲରେ ପୂଜା ହେବ, ଏତିକି ଆଶା କରୁଛି।
ଆଜ୍ଞା, କେମିତି କ'ଣ ଚଳିତ ବର୍ଷ ପୂଜା କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମର ତ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ଛୋଟ ଆକାରରେ ପୂଜା ହେଉଥିଲା। କିନ୍ତୁ ଲିଙ୍ଗରାଜ ଟାଉନସିପ୍ର ସିଦ୍ଧିବିନାୟକ ଆଜି ପୂଜା ସହିତ ଭୋଜି ଭାତ ଆୟୋଜନ ବି ହୁଏ, ଅନ୍ନପ୍ରସାଦ ଟାଇପ୍ର ହୁଏ, ପ୍ରଶାସନ ବି ଆଡ଼ମ୍ବରରେ ହୁଏ। ତାଳଚେରରୁ ଆମର ପ୍ରାୟ ଲିଙ୍ଗରାଜରୁ ମ୍ୟୁନିସିପାଲିଟି ମାର୍କେଟ ଧରନା, ତାଳଚେର ଟାଉନ୍ I ଧରନା 70-80 ମେଢ଼ ଚାଲି ଆସୁଛି ଆଜି ପର୍ଯ୍ୟନ୍ତ।
ତେବେ ନିହାତି ପକ୍ଷେ ଶୁଣନ୍ତୁ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ପୂଜା ହେଉଛି, କେମିତି କ'ଣ ଆପଣ ପ୍ରଶାସନ କେମିତି କ'ଣ ସହଯୋଗ କରୁଛି ଏବଂ କେମିତି କ'ଣ ଆପଣ ଇଏ କରୁଛନ୍ତି?
ନିଶ୍ଚିନ୍ତ ରୂପେ 2 ବର୍ଷ ପରେ ତାଳଚେର ଗଣପର୍ବ ଗଣେଶ ପୂଜା ବହୁତ ଧୁମଧାମରେ ପାଳିତ ହେବ ଏ ବର୍ଷ। 2 ବର୍ଷ ଯେହେତୁ ଆମର କୋଭିଡ଼ ପାଇଁ ବନ୍ଦ ଥିଲା, ଆମେ ବହୁତ ଉତ୍ସାହ ଅଛୁ।
କୋଭିଡର 2 ବର୍ଷ ପରେ ଚଳିତ ବର୍ଷ ବଡ଼ ଆଡ଼ମ୍ବରର ସହିତ, ବଡ଼ ଉତ୍ସାହର ସହିତ ସମସ୍ତେ ଇଏ ପୂଜାକୁ ଗୋଟେ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବଡ଼ ଆଡ଼ମ୍ବରରେ ପୂଜାର ଆୟୋଜନ କରାଯାଉଛି। ତାଳଚେରର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ। ଗଜାନନ ଅଗ୍ରପୂଜ୍ୟ ଏବଂ ଗଜାନନଙ୍କର ପୂଜାରୁ ହିଁ ପାର୍ବଣର ଋତୁ ଆରମ୍ଭ ହୋଇଯାଏ, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ। ଚଳିତ ବର୍ଷ କଟକଣା ନାହିଁ, କଟକଣା ଅନେକ ମାତ୍ରାରେ କୋହଳ ହୋଇଛି, ତାକୁ ନେଇ ବି ବଡ଼ ଉତ୍ସାହିତ ରହିଛନ୍ତି ସମସ୍ତେ। ମନିଲ ମହାରଣା ଆମ ତାଳଚେର ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ମନିଲ, ତମାମ ସୂଚନା ଆଉ ଲୋକମାନଙ୍କ ସହିତ ଆଲୋଚନା ପାଇଁ।